ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଟ୍ୱିଟର ଆକାଉଣ୍ଟ ବ୍ୟବହାର କରୁଥିବେ, ଯଦି ଆପଣ ଚାହୁଁଥିବେ କାହାକୁ ବି ଟ୍ୱିଟ୍ କରିବା ପାଇଁ, ଟ୍ୱିଟ୍ କେମିତି କରିବେ ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଟ୍ୱିଟର ଓପନ୍ କରିଦେବେ। ତ ଟ୍ୱିଟର ଓପନ୍ କଲା ପରେ ଏଇଠି ଦେଖିପାରୁଥିବେ ବ୍ଲୁ ଚିହ୍ନଟି, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଏ ଜାଗାରେ ଆପଣ ଯାହା ବି କିଛି ମେସେଜ୍ ଲେଖିବା ପାଇଁ ଚାହୁଁଛନ୍ତି ଲେଖିପାରିବେ। ଯଦି ଆପଣ ମେସେଜ୍ ସହିତ ଫଟୋ କିମ୍ବା ଭିଡ଼ିଓ ଟ୍ୱିଟ୍ କରିବାର ଅଛି, ତଳେ ଦେଖୁଥିବେ ଅପସନ୍ ଗ୍ୟାଲେରୀ ଅପସନ୍ ଆସିଯିବ, ସେଥିରେ ଆପଣ କ୍ଲିକ୍ କରିବେ, ଆପଣଙ୍କ ଗ୍ୟାଲେରୀ ଆସିଯିବ। ଆପଣ ଯେକୌଣସି ଫଟୋ କିମ୍ବା ଭିଡ଼ିଓ ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ ତ ଆପଣ କାହାକୁ ଟ୍ୱିଟ୍ କରିବେ, ତ ଆପଣ ଯାହାକୁ ଟ୍ୱିଟ୍ କରିବେ @ ଲଗାଇ ତାଙ୍କ ନାଁ ଲେଖିଦେବେ। ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଟ୍ୱିଟ୍ କରିବାର ଅଛି ତ କେମିତି କରିବେ? @CM, ଦେଖନ୍ତୁ CM Odisha ଆସିଗଲା। ତ ଆପଣ ସେଇ ଆଇଡ଼ିକୁ ସିଲେକ୍ଟ କରିନେବେ। ତ ଏମିତି ସିଲେକ୍ଟ କରିନେବେ। ତ ଆଉ କାହାକୁ ଟ୍ୱିଟ୍ କରିବାର ଅଛି ତ ସେମିତି @ ଦେବେ PM O India. ଆପଣ ଯାହାକୁ ଟ୍ୱିଟ୍ କରିବେ @ ଦେଇ ତାପରେ ତାଙ୍କ ନାଁ ସର୍ଚ୍ଚ କରିଦେବେ, ଆସିଯିବ, ବହୁତ ସାରା ଆଇଡ଼ି ଆସିଯିବ। ଆପଣ ଯେଉଁ ଆଇଡ଼ିକୁ ଠିକ୍ ଭାବୁଛନ୍ତି ସେଇ ଆଇଡ଼ିକୁ ଆପଣ ସିଲେକ୍ଟ କରିନେବେ। ଯଦି ଆପଣ ମୋତେ ଟ୍ୱିଟ୍ କରିବାର ଅଛି ତ କେମିତି କରିବେ? @ଡ୍ୟାନି, ତ ଏତିକି ମୁଁ ଲେଖିଦେଉଛି। ତ ଦେଖନ୍ତୁ ଡ୍ୟାନିରେ ବହୁତ ଗୁଡ଼ିଏ ଆଇଡ଼ି ଆସିଗଲା। ତ ଆପଣ ଜାଣିଥିବେ ଏଇ ଆଇଡ଼ିଟି ମୋର, ତ ଏଇ ଆଇଡ଼ିରେ ଆପଣ ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ଏମିତି ଆସିଯିବ। ତାପରେ ଉପରେ ଦେଖୁଛନ୍ତି ଟ୍ୱିଟ୍, ଟ୍ୱିଟ୍ରେ କ୍ଲିକ୍ କରିଦେବେ। ତ ମୁଁ ଏବେ ସେ ଆଇଡ଼ି ଲଗ୍ଇନ୍ କରିନେଉଛି। ତ ଏଇ ଆଇଡ଼ିକୁ ମୁଁ ଟ୍ୱିଟ୍ କରିଥିଲି, ଏଇ ଆଇଡ଼ି ବର୍ତ୍ତମାନ ପାଇଁ ମୁଁ ଓପନ୍ କରିଦେଇଛି। ଓପନ୍ କଲା ପରେ ନୋଟିଫିକେସନ୍ରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ ସେ ଆଇଡ଼ିରୁ ଏଇ ଯେଉଁ ଟ୍ୱିଟ୍ କଲି ଏମିତି ଆସିଗଲା। ତ ଆପଣ ଯାହାକୁ ବି ଟ୍ୱିଟ୍ କରିବେ ତାଙ୍କ ନୋଟିଫିକେସନ୍ରେ ଆସିଯିବ, ସେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ ଟ୍ୱିଟର ଆକାଉଣ୍ଟରେ କେମିତି ଟ୍ୱିଟ୍ କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।